ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀ ହନୁମାନ ସାଧନା ବିଧି ବିଷୟରେ ଜାଣିବା। ହନୁମାନ ସାଧନା ଓ ବିଧି। ଏହି ବିଧି ବିଷୟରେ କହିବା ପୂର୍ବରୁ ଏହି ସାଧନାକୁ ସର୍ବଦା ଗୋପନୀୟ ରଖିବା ଉଚିତ, କାରଣ ଇଏ ସ୍ୱୟଂ ନିଜେ ହନୁମାନ ପ୍ରକଟ ହୋଇ ବରଦାନ ଦେଇଥାନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଗୁଆ କହିଦେଉଛି, ବିଧି ଯେମିତି ଧ୍ୟାନ ଓ ଶ୍ରଦ୍ଧା ଭକ୍ତି ମାର୍ଗରେ ହୋଇଥିବା ଦରକାର। କୌଣସି ମାସର ଶୁକ୍ଳ ପକ୍ଷରେ ଶୁଭ ତିଥି ଯୋଗ ଥିବା ଶନିବାର ଦିନ ସର୍ବାଙ୍ଗରେ ଗବ୍ୟଘୃତ ଲଗାଇ ସ୍ନାନ କରି ଓଦା ବସ୍ତ୍ରରେ ପୂର୍ବରୁ ରଖାଯାଇଥିବା ଏକ ପଳ ଲୁହାରେ 85 ଗୋଟି କଣ୍ଠିରେ ହୋଇଥିବା ଗୋଟିଏ ମାଳାକୁ କୌଣସି କାଷ୍ଠ ଆସନ ଉପରେ ରଖି 7 ଖଣ୍ଡି କଦଳୀ ପତ୍ରରେ ଅରୁଆ ଚାଉଳ ଓ ଗବ୍ୟ ଦୁଗ୍ଧ ଦେଇ ନାନାଦି ଗନ୍ଧ ଦ୍ୱାରା ପୂଜା କରିବ ଏବଂ ନିଜେ ତୃଣ ନିର୍ମିତ ଆସନରେ ବସି ଏହି ମନ୍ତ୍ରଟି ଜପ କରନ୍ତୁ। ମନ୍ତ୍ରଟି ହେଲା ଓମ୍ ହମ୍ ହମ୍ ମ୍ରମ୍ ତ୍ରମ୍ ମହାବୀର ହନୁମନ୍ତ ଇହ ସ୍ଥାନେ ଆଗଚ୍ଛ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ପ୍ରତିଦିନ 1 ଲକ୍ଷ ଜପ କରି ସେହି ସ୍ଥାନରେ ନିଜ ହସ୍ତରେ ରନ୍ଧନ କରି ହବିଷ୍ୟାନ୍ନ ଭୋଜନ କରି ରହିବ। ଏହିପରି ପବିତ୍ର ଭାବେ ଲୋଭ ଆଦି ତ୍ୟାଗ କରିବା ଉକ୍ତ ମନ୍ତ୍ରକୁ ଦୃଢ଼ ଭାବରେ 21 ଦିନ ଜପ କଲେ ମନ୍ତ୍ର ସିଦ୍ଧି ହୁଏ ଏବଂ ହନୁମାନ ସାଧକ ନିକଟରେ ଉଭା ହୋଇ ବରଦାନ କରନ୍ତି। ଏହି ବର ପ୍ରଭାବରେ ସାଧକ ଭୂତ, ଭବିଷ୍ୟ ଓ ବର୍ତ୍ତମାନ ସମସ୍ତ କଥା ଜାଣିପାରିବେ। ନିରୋଗୀ ହୋଇ ସର୍ବଦା ହନୁମାନ ପରି ଶକ୍ତି ପାଏ। କୌଣସି ରୋଗୀକୁ ଛୁଇଁବା ମାତ୍ରେ ରୋଗୀ ଆରୋଗ୍ୟ ହୁଏ ଏବଂ ବନ୍ଧ୍ୟା ଓ ମୃତାବସ୍ଥା ସ୍ତ୍ରୀମାନଙ୍କ ସନ୍ତାନ ହୁଏ। ନାନାଦି ସଂଗ୍ରାମରେ ଜୟ ହୁଏ। ସେତେବେଳେ ଯେଉଁ ରୂପ ଧାରଣ କରିବାକୁ ଚାହେଁ ସେ ସେତେବେଳେ ସେହି ରୂପ ହୋଇ ଅସାଧ୍ୟ ସାଧନ କରିପାରେ।